ଆମକୁ ଏଇଟା ଖବର ମିଳିଥିଲା जो ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି, ଯେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ଆଉ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ୍ ହେଇଯିବ। ଆଉ ତାପରେ ଲୋକମାନେ ସେଠି ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣକୁ 2000 4000 ହେଇଯିବ ମଧ୍ୟ, ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯେଉଁ ଅଧିକା ଲଗାଇ ଲଗାଇକି ଯେଉଁ ଲୋକ ସେମିତି ଥାଆନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ ଆଉ କିଛି ମିଳିବ ନାହିଁ। କାହିଁକି ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିଦିଅ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। ଆମେ ଆଜି ଆରେଷ୍ଟ କଲୁ ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା କୋର୍ ଏଟା କହିଦେଉଛି, ଟୋଟାଲ 7 ଜଣ ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ।
ସାଇବର ଠକେଇ ମାମଲାରେ କମିଶନରେଟ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ କଟକ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ସାଇବର ଠକେଇ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ପାଖାପାଖି 7 ଜଣଙ୍କୁ ଗିରଫ କରାଯାଇଛି, ଯାହା ଭିତରେ 4 ଜଣ ରହିଛନ୍ତି ବଡ଼ ବଡ଼ ବ୍ୟାଙ୍କର କର୍ମଚାରୀ। ଏବଂ ଯେଉଁ ଜିନିଷ ଗୁଡ଼ିକ ଜବତ ହେଇଛି, ଆପଣ ଟିକେ କହିବି, କ୍ୟାମେରା ପର୍ସନ ମୋ ସହିତ ପ୍ରଦୀପ୍ତ ଅଛନ୍ତି, ଦେଖେଇବେ। ଆପଣ ଦେଖୁଛନ୍ତି ଯେ 215ଟି ସିମ୍ କାର୍ଡ଼ ଜବତ କରାହେଇଛି। ଯେଉଁ 7 ଜଣିଆ ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି, ସେମାନଙ୍କଠୁ 215ଟି ସିମ୍ କାର୍ଡ଼ ଜବତ କରାଯାଇଛି ଏବଂ 69ଟି ମୋବାଇଲ। ଏ ଦେଖୁଛନ୍ତି ଏ ସିମ୍ କାର୍ଡ଼ ଗୁଡ଼ିକ, ଏ ସିମ୍ କାର୍ଡ଼ ଗୁଡ଼ିକ ସାଇବର ଫ୍ରଡ଼ରେ ବ୍ୟବହୃତ ହେଉଥିଲା ଏବଂ ତା ବ୍ୟତୀତ 69ଟି ମୋବାଇଲ ଜବତ କରାଯାଇଛି। ଇଏ ଦେଖୁଛନ୍ତି ଏ ଯେଉଁ ମୋବାଇଲ ଗୁଡ଼ିକ, 69ଟି ମୋବାଇଲ ଜବତ କରାଯାଇଛି ଏବଂ ଇଏ ହେଉଛନ୍ତି ଗୋଟେ ଆନ୍ତରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗ, ଗୋଟେ ସାଇବର ଲୁଟେରା ମାନେ ଯେଉଁ ଆନ୍ତରାଜ୍ୟ କାମ କରୁଥିଲେ ଏବଂ ରାଜସ୍ଥାନ ଏବଂ ବିହାରରୁ କିଛି ଲୋକଙ୍କର ଏଇଭଳି ଠକେଇ ହେଇଥିଲା, ଗ୍ୟାଙ୍ଗ ସେଇଥିରେ ସମ୍ପୃକ୍ତ ଥିଲେ, ଯାହା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଆ ସହିତ 4ଟି ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି ଏବଂ 703ଟି କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମଧ୍ୟ ଜବତ କରାଯାଇଛି। ଏବଂ ଇଏ ଦେଖୁଛନ୍ତି ସବୁ ଯେଉଁ ବ୍ୟାଙ୍କ କର୍ମଚାରୀମାନଙ୍କ ସହାୟତାରେ ସେମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ହାସଲ କରିଥିଲେ ଏବଂ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସେମାନେ କ୍ରିଏଟ୍ କରିଥିଲେ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସବୁ ତିଆରି କରିଥିଲେ। କାରଣ ସାଇବର ଠକମାନେ ଯେଉଁ ସାଇବର ଠକାମି କରିକି ଯେଉଁ ପଇସା ବିଭିନ୍ନ ଲୋକଙ୍କ ଠାରୁ ନେଉଥିଲେ, ତାକୁ ସେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ବା ନକଲି ବ୍ୟାଙ୍କ ଆକାଉଣ୍ଟରେ ରଖାଯାଉଥିଲା, ଯାହାଫଳରେ ପୋଲିସକୁ ମଧ୍ୟ ସେ ବ୍ୟାଙ୍କ ଆକାଉଣ୍ଟକୁ ଠାବ କରିବାରେ କଷ୍ଟ ହେଉଥିଲା। ଏବଂ ଏଇ ଯେଉଁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ତିଆରି କରିବାରେ ଏଇ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ, ଯେଉଁ 4 ଜଣ ବ୍ୟାଙ୍କ କର୍ମଚାରୀ ଗିରଫ ହେଇଛନ୍ତି ଏବଂ ତା ଭିତରେ ଅଛନ୍ତି ଆକ୍ସିସ୍ ବ୍ୟାଙ୍କର କର୍ମଚାରୀ ରହିଛନ୍ତି, ବନ୍ଧନ ବ୍ୟାଙ୍କର କର୍ମଚାରୀମାନେ ରହିଛନ୍ତି, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର କର୍ମଚାରୀ ମଧ୍ୟ ରହିଛନ୍ତି। ଏଇଭଳି 4ଟି ବ୍ୟାଙ୍କର ବଡ଼ ବଡ଼ କର୍ମଚାରୀ ଅଧିକାରୀମାନେ ମଧ୍ୟ ଗିରଫ ହେଇଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ବହୁ ରାଜ୍ୟରେ ଏମାନଙ୍କର ନେଟୱାର୍କ ରହିଥିଲା ଏବଂ ଯେଉଁଟାକୁ କ୍ରାକ୍ କରିଛି କମିଶନରେଟ ପୋଲିସ ଏବଂ ବହୁତ ବଡ଼ ସଫଳତା ଆମେ କହିପାରିବା। ନୂଆ ବର୍ଷରେ ପ୍ରଥମ ସପ୍ତାହରେ ପୋଲିସକୁ ସାଇବର ଠକାଇ ମାମଲାରେ ଗୋଟେ ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ ଆମେ ମିଳିଛି। ଏବଂ ଦେଖୁଛନ୍ତି ଏ ଯେଉଁ ସ୍ୱାଇପ୍ କରିବା ପାଇଁ ମେସିନ୍, କାର୍ଡ଼ ସ୍ୱାଇପ୍ କରିବାର ମେସିନ୍ ଜବତ କରାହେଇଛି। ଆପଣ ଇଏ ଦେଖୁଛନ୍ତି ସବୁ ପେନ୍ ଡ୍ରାଇଭ୍ ଜବତ କରାହେଇଛି, ଟ୍ୟାବ୍ ରହିଛି ଏବଂ ମୋବାଇଲ ଫୋନ୍ ଗୁଡ଼ିକ ରହିଛି। ଦେଖନ୍ତୁ ଛୋଟ ଛୋଟ ସିଙ୍ଗିଲ୍ ସିମ୍ ମୋବାଇଲ ଗୁଡ଼ିକ ଜବତ କରାଯାଇଛି, ଯେଉଁଗୁଡ଼ାକ ସେଗୁଡ଼ା ସାଧାରଣତଃ ବ୍ୟବହାର ହେଉଥିଲା, ଠକାମିରେ ବ୍ୟବହାର ହେଉଥିଲା, କାରଣ ତାକୁ ଠାବ କରିବା ସହଜ ହେଇନଥାଏ। ଏବଂ ଏ ଯେଉଁ ବ୍ୟାଙ୍କ ATM card କଥା ଆମେ କହୁଥିଲୁ, ଆପଣ ଦେଖନ୍ତୁ 215ଟି ସିମ୍ କାର୍ଡ଼ ସହିତ ଏବଂ ଏ ଦେଖୁଛନ୍ତି ଏତେ ପରିମାଣରେ ATM card ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ଡେବିଟ୍ କାର୍ଡ଼ ରହିଛି ଏବଂ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ରହିଛି। 703ଟି ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ଏସବୁ ୟୁଜ୍ କରାଯାଉଥିଲା। ଏସବୁ ବ୍ୟବହାର କରିକି ଠକେଇର ନେଟୱାର୍କ ବିଛେଇଥିଲେ ଯେଉଁ ସାଇବର ଲୁଟେରାମାନେ, ତାକୁ କ୍ରାକ୍ କରିଛି କମିଶନରେଟ ପୋଲିସ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କମିଶନରେଟ ପୋଲିସକୁ ଯଦି ସାଇବର ଠକେଇ କ୍ଷେତ୍ରରେ କହିବା ଗୋଟେ ବହୁତ ବଡ଼ ସଫଳତା ମିଳିଛି ଏବଂ ଅନେକ ଆହୁରି ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନେ ପୋଲିସ ନିକଟକୁ ଆସୁଛନ୍ତି ଏବଂ ଯେଉଁ ଠକମାନେ, ଯେଉଁମାନେ ସାଇବର ଲୁଟେରାମାନେ ଯେଉଁମାନେ ପୋଲିସ କବ୍ଜାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା ଅଧିକ ଆରମ୍ଭ ହୋଇଛି ଏବଂ ଜଣାପଡ଼ିବ ଯେ କେଉଁ କେଉଁ ରାଜ୍ୟରେ ସେମାନଙ୍କର ନେଟୱାର୍କ ଥିଲା ଏବଂ କେଉଁ କେଉଁ ଲୋକମାନେ ବଡ଼ ଧରଣର ଠକେଇର ଶିକାର ହେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।